ବଜାରରେ ଦୁଇ ଦୋକାନରେ ଚୋରି। ଓଡ଼ିଶା ପର୍ଯ୍ୟଟନ ସ୍ଥଳୀରେ ଆଗରେ ରହିଥିବା ରତ୍ନଗିରି ପଦଦେଶରେ ଅବସ୍ଥିତ ରତ୍ନଗିରି ବଜାରରେ ଗତ ଶୁକ୍ରବାର ରାତିରେ ଦୁର୍ବୃତ୍ତମାନେ ଦୁଇ ଦୋକାନରୁ ଚୋରି କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି। ଦୁଇ ଦୋକାନରୁ ଆନୁମାନିକ 2 ଲକ୍ଷ ଭଳି ଚୋରି ହୋଇଥିବାର ଅଭିଯୋଗରେ ଦର୍ଶାଯାଇଛି। ଆଜି ବରୀ ଥାନାରେ ଅଭିଯୋଗ ପରେ ଥାନା ତରଫରୁ ଏହି ଘଟଣାର ତଦନ୍ତ କରାଯାଇଛି। ଏହିଠାରେ ଏକ ଥାନା ଆଉଟପୋଷ୍ଟ ତିଆରି କରାଗଲେ ଚୋରିକୁ ରୋକାଯାଇପାରିବ ବୋଲି ମତପ୍ରକାଶ ପାଉଛି।
ପରିଚୟ ଟିକେ ଦିଅନ୍ତୁ।
ଆମ ଘର କମ୍ପଗଡ଼, ମୋ ନାଁ ଦେବପ୍ରସାଦ ଶତପଥୀ।
ଯେ ଯୋଉ ସ୍ଥାନୀୟ ବଜାରରେ ଆଜି ଚୋରି ହେଇଛି, କ'ଣ ଆପଣ ଅନୁଭବ କରୁଛନ୍ତି?
ବଡ଼ ଆଶ୍ଚର୍ଯ୍ୟ କଥା, ତାଲା ତାଡ଼ିକି ନିଶବ୍ଦ ରାତିରେ ସେ ନେଇଛନ୍ତି। ଆଲୋକ ଲାଇଟ୍ ନାହିଁ, ତାପରେ କେଇଠି ସିକ୍ୟୁରିଟି ନାହିଁ, ଆଉ ସେମାନେ ମନ ଇଚ୍ଛା ଯାହା ନାହିଁ ତା ମଦ ଦୋକାନ ଏଠି ଥିବାରୁ ମଦର ମାନେ ପ୍ରଭାବ, ପଇସା ନ ପାଇଲେ ଚୋରି କରି ରାତିରେ ଚୋର ଆଉ।
ଆଚ୍ଛା, ତା କ'ଣ କଲେ ଏ ସମସ୍ୟା ଦୂର ହେଇପାରିବ?
ଏଇଠି ଗୋଟେ ଫାଣ୍ଡି ଦରକାର। ରତ୍ନ ନ୍ୟାସନାଲ ଟୁରିଷ୍ଟ ସ୍ପଟ୍ ଇଏ। ଏଠି ନିହାତି ଗୋଟେ ଫାଣ୍ଡି, ପୋଲିସ ଫାଣ୍ଡି ଆବଶ୍ୟକ ହେଉଛି, ଆଉ ରାତିରେ ପେଟ୍ରୋଲିଂ ଦରକାର ହେଉଛି।
ବିଗତ ଦିନରେ ଗୋଟେ ଫାଣ୍ଡି ହେଇଥିଲା, ପୁଣି କାହିଁକି ଉଠିଗଲା?
କ'ଣ କାହିଁକି ଆବଲିଶ କଲା ମାନେ ସେତେବେଳେ ସର୍ଟ ଟାଇମ୍।
କାହିଁକି ସ୍ଥାନୀୟ ବଜାରରୁ ସେତେବେଳେ କୌଣସି ଅଭିଯୋଗ ଗଲାନି କି ଫାଣ୍ଡି ଏଠୁ ନ ଉଠିବା ଦରକାର?
ଥିବା ଭିତରେ କିଛି ଚୋରି ଫୋରି ହେଇନି।
ତାହେଲେ ଏଠି କ'ଣ ଆବଶ୍ୟକତା ରହୁଛି ଗୋଟେ ଆଉଟପୋଷ୍ଟର?
ଏଇଠି ଆଉଟ ନିହାତି ଗୋଟେ ପୋଲିସ ଫାଣ୍ଡି ହେବା ଦରକାର।
ଆଚ୍ଛା, ଯେତେବେଳେ ହେଇଥିଲା ଆଉ ଆପଣମାନେ ସେତେବେଳେ ଫାଣ୍ଡିଟା କାହିଁ ବନ୍ଦ କରାହେଲା?
ଆପଣ ଟୁରିଷ୍ଟ ଆସୁଛନ୍ତି, ତାଙ୍କ ସୁରକ୍ଷା ପ୍ଲସ୍ ଏଇ ଯୋଉ ରାତିରେ ଚୋରି, ଛୋଟକାଟିଆ କେବିନ ତାଡ଼ିବା, ଏ କରିବା, ଆରମ୍ଭ କରି ଛିନତାଇ ଭିଡ଼େଇକି ନେଇଯିବା ପଇସା। ଏବେ ଗୋଟେ ଫେରିବାଲା ପାଖରୁ 10-12 ହଜାର ଟଙ୍କା ତ ହାଣି ହୁଣି କରି ନେଇଗଲେ। ଆଉ ଥରେ ଗୋଟେ ସ୍ତ୍ରୀ ଲୋକର ଚେନ୍, ସୁନା ଚେନ୍ ଛିଡ଼େଇକି ବ୍ୟାଙ୍କ ଟିକେ ଆଗରୁ ଦେଇ ପଳେଇଲେ। ଏସବୁ ସମସ୍ୟା ହେଉଛି ଏଠି।
ସେଟା ତ ଚେନ୍ ସ୍ନାଚିଂ ଗୋଟେ ଭିନ୍ନ ଜିନିଷ, କିନ୍ତୁ ଚୋରି ବିଗତ 2 ବର୍ଷ ହେଲାଣି ରତ୍ନ ବଜାରରେ ହେଇନଥିଲା। ସୁନା ଦୋକାନ ଚୋରି ପରେ ବୋଧେ ମୁଁ ଭାବୁଛି ଚୋରି ହେଇନଥିଲା।
ପ୍ରଶାସନିକ ଅବହେଳା। ସେମାନେ ଗୋଟେ ବଡ଼ ଏରିଆ, ବରୀ ପିଏସ୍ଟା ବଡ଼ ଏରିଆ ହେଉଛି, ଆଉ ସେଠି ଷ୍ଟାଫ୍ ଅଛନ୍ତି, ସେ ଟୋଟାଲି କଭର କରିବା ସମ୍ଭବ ହଉନି।
ତେଣୁକରି ଆଉଟପୋଷ୍ଟର ଆବଶ୍ୟକତା ରହିଛି। ଏଠି ଆଉଟପୋଷ୍ଟ ରହିଲେ
ଆଉଟପୋଷ୍ଟଟା ରହିଲେ ଲୋକ ଭୟ ରହିବ।
Post, CC camera, light post.
ଆଚ୍ଛା, ଏଠି ଅନ୍ଧାର ଦୂରୀକରଣ ଆଉ CCTV camera plus outpost ରହିଲେ ଏ ସମସ୍ୟା ଦୂର।
camera ଆଉ କିଛି ସମସ୍ୟା ରହିବ।
ତମ ଭାଇ ପରିଚୟ ଟିକେ ଦେଲ। ଏଠି ଦୋକାନ ଦେଇଥିଲ, ଦୋକାନ ନାଁ କ'ଣ ରଖିଛ? କ'ଣ ତମର ସବୁ ଚୋରି ହେଇଛି? ଆଉ ସବୁ କ'ଣ କେମିତି ଆନୁମାନିକ କେତେ ଟଙ୍କାର ଚୋରି ହେଇଛି? ଲକ୍ଷରୁ 1,20,000ରୁ 1.5 ଲକ୍ଷ। କ'ଣ କେମିତି ଜାଣିଲେ ସକାଳୁ ଆସିକି ଚୋରି ହେଇଛି ବୋଲି?
ଯୋଉଠି ଯୋଉଠି ଜିନିଷ ଯୋଉ ସାଇଡ଼ରେ ରଖେ, ସାଇଡ଼ରେ ଜିନିଷ।
ଆପଣ ତାଲା ଫାଲା ସବୁ ସୁରକ୍ଷିତ ଥିଲା?
ତାଲା ଚମଡ଼ା ତାଡ଼ି ଦେଇଥିଲେ, ତାଲା ଖୋଲି।
ଯାହା କ୍ଷତି ହେଇଛି ତାର ଲକ୍ଷରୁ ଉର୍ଦ୍ଧ୍ୱ ବୋଲି ଅନୁମାନ କର। ଆଉ ଏଫଆଇଆର କ'ଣ ଦେଇଛନ୍ତି?
ଏଠାରେ ଯୋଉ ଜିନିଷ ଯାଇଛି ସେଇଆ ଲେଖିଛି।
ଆପଣ କାହା ଉପରେ ଏମିତି ସନ୍ଦେହ ଫନ୍ଦେହ ରହିଛି?
ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।